ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ବିସ୍କୁଟ ଜବତ ଘଟଣାରେ ଦୁଇ ସୁନା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏମାନେ ହେଉଛନ୍ତି ଧର୍ମରାଜ ଯାଦବ ଏବଂ ରାହୁଲ ଆରେନ୍। ଗତକାଲି ରାଉରକେଲା ପାଖରେ ଟ୍ରେନ୍ରୁ ଜବତ କରାଯାଇଥିଲା 12 କେଜି 900 ଗ୍ରାମର ସୁନା ବିସ୍କୁଟ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଚଢ଼ାଉ କରି ପ୍ରାୟ ଏହି ସୁନା ବିସ୍କୁଟକୁ ଜବତ କରିଥିଲା କେନ୍ଦ୍ରୀୟ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ବିଭାଗ। ଆରପିଏଫ୍ ସହିତ ମିଳିତ ଚଢ଼ାଉରେ ଏହି ସୁନା ବିସ୍କୁଟକୁ ଜବତ କରାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଥିଲା। ସୂଚନା ଅନୁସାରେ, ଗୁରୁବାର ରାଉରକେଲା ଦେଇ ଯାଉଥିବା ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱର ଏକ୍ସପ୍ରେସରୁ ସୁନା ବିସ୍କୁଟ ଚାଲାଣ ହେଉଥିବା ଖବର ପାଇ ଅବକାରୀ ଏବଂ ରାଜସ୍ୱ ଗୁଇନ୍ଦା ଟିମ୍ ଚଢ଼ାଉ କରିଥିଲା। ରାଜଗାଙ୍ଗପୁରରୁ ଝାରସୁଗୁଡ଼ା ମଧ୍ୟରେ ହୋଇଥିବା ଏହି ଚଢ଼ାଉରେ 10 ତୋଳା ଓଜନ ବିଶିଷ୍ଟ 110 ଖଣ୍ଡ ସୁନା ବିସ୍କୁଟ ଜବତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଆମେ ପୂର୍ବରୁ ଦେଖିଛେ, ଆପଣ ମଧ୍ୟ ଅନେକ ରିପୋର୍ଟିଂ ମଧ୍ୟ କରିଛନ୍ତି, ଆମକୁ ମଧ୍ୟ ଚିତ୍ର ଦେଖାଇଛନ୍ତି କିଭଳି ଭାବରେ ଫ୍ଲାଇଟ୍ରେ ବିପୁଳ ପରିମାଣର ସେଠାରୁ ସୁନା ଜବତ କରାଯାଉଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ପୁରା ନୂଆ ଢଙ୍ଗରେ, ନୂଆ ତରିକାରେ ବର୍ତ୍ତମାନ ସୁନା ଚାଲାଣ କରାଯାଉଛି, ଟ୍ରେନ୍ରେ ଚାଲାଣ କରାଯାଉଛି। ଏବଂ ଆପଣ ଦେଖନ୍ତୁ, ଯେଭଳି ଭାବରେ ଦୁଇ ସୁନା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି ଏବଂ କିନ୍ତୁ 5 କୋଟିରୁ ସୁନା ବିସ୍କୁଟକୁ ଜବତ କରାଯାଇଛି।
ଦେଖନ୍ତୁ ସ୍ୱାଗତିକା, ଅନେକ ଥର ଅନେକ ଅନେକ ତରିକା ମାଧ୍ୟମରେ ସୁନା ସ୍ମଗଲିଂ ହୁଏ ଏବଂ ତସ୍କରୀ ମାନେ ମଧ୍ୟ କଷ୍ଟମ ଏବଂ ଡିଆରଆଇ ହାତରେ ଧରା ପଡନ୍ତି। କିନ୍ତୁ ରାଜ୍ୟର ପ୍ରଥମ ଘଟଣା ଯୋଉଠି କି ଦୁଇ ତସ୍କରୀ, ସୁନା ତସ୍କରୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯାହା ସୂଚନା ମିଳିଛି କି କଷ୍ଟମ ଆକ୍ଟ 1962 ମାଧ୍ୟମରେ ଏଇ ଦୁଇ ସୁନା ତସ୍କରୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଜି ସେମାନଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ଆପଣ ଜାଣିଛନ୍ତି, ପୂର୍ବରୁ ଅନେକ ସମୟରେ ଏୟାରପୋର୍ଟ ଜରିଆରେ କିମ୍ବା ବିମାନ ଜରିଆରେ ସୁନା ସ୍ମଗଲିଂ ହୁଏ ବିଦେଶରୁ ଏବଂ ବିଦେଶରୁ ସୁନା ସ୍ମଗଲିଂ ହେଲା ପରେ ବିଭିନ୍ନ ସମୟରେ ଡିଆରଆଇ ହଉ କିମ୍ବା କଷ୍ଟମ ଡିପାର୍ଟମେଣ୍ଟ ସେମାନଙ୍କୁ ଧରନ୍ତି। କିନ୍ତୁ ସୁନାର ପରିମାଣ ଯେହେତୁ ବହୁତ କମ ଥାଏ, ତ ସେମାନଙ୍କୁ ଅଟକ ରଖିଲା ପରେ ପଚରାଉଚରା କରନ୍ତି ଏବଂ ତାଙ୍କୁ ଫାଇନ ଦେଇକି ତାଙ୍କୁ ଛାଡି ଦିଆଯାଏ। କିନ୍ତୁ ଯେତେବେଳେ ପାଖାପାଖି ଆପଣ ଦେଖିବେ 110 ଖଣ୍ଡ ସୁନା ବିସ୍କେଟ ଯେତେବେଳେ ଜବତ ହଉଛି, ଆଉ ରାଜ୍ୟରେ ଏ ପ୍ରଥମ ଘଟଣା, ଏତେ ଏତେ ପରିମାଣର ସୁନା ବିସ୍କେଟ ଜବତ ହେବା ଇଏ ମଧ୍ୟ ରାଜ୍ୟର ପ୍ରଥମ ଘଟଣା। ତେଣୁ ଏତେ ପରିମାଣର ସୁନା ବିସ୍କେଟ ଜବତ ହେଲା ପରେ ଏଇ ଯୋଉ ସୁନା ତସ୍କରୀଙ୍କୁ ଗିରଫ କରିବା ବର୍ତ୍ତମାନ ଥୟ ହୋଇଛି ଏବଂ କନଫର୍ମେସନ ଯାହା ତଥ୍ୟ ମିଳିଛି ରାଜସ୍ୱ ଗୁଇନ୍ଦା ବିଭାଗ ପକ୍ଷରୁ, ଡିଆରଆଇ ପକ୍ଷରୁ ଯୋଉ ସୂଚନା ମିଳିଛି, ବର୍ତ୍ତମାନ ରାହୁଲ ଆରେନ୍ ଯିଏକି ଜଣେ ସୁନା ତସ୍କରୀ ଏବଂ ଧନରାଜ ମହାଦେବ ଯାଦବ, ଉଭୟଙ୍କ ଘର ହଉଛି ରାଜ୍ୟ ବାହାରେ, ଏମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କଲା ପରେ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ଅନ୍ୟପଟେ ଆପଣ ଦେଖିବେ, ଏଇ ଯୋଉ ଦୁଇ ଜଣ ବର୍ତ୍ତମାନ ସୁନା ତସ୍କରୀ ବର୍ତ୍ତମାନ ଗିରଫ ହୋଇଛନ୍ତି, ସେମାନେ କୋଉଠୁ ସୁନା ଆଣୁଥିଲେ ଏବଂ କାହାକୁ ଦେଇଥାନ୍ତେ? ଆପଣ ଜାଣିଛନ୍ତି, ପୂର୍ବରୁ ଅନେକ ଥର ଆପଣ ଦେଖିବେ ବିମାନରୁ ସୁନା ଜବତ ହୋଇଛି, କିନ୍ତୁ ପ୍ରଥମ ଥର ପାଇଁ ଏତେ ପରିମାଣର ସୁନା ତାହା ପୁଣି ଟ୍ରେନରେ ଚାଲାଣ ହଉଥିଲା। ତ ବଡ କଥା ହେଲା କି ଏମାନଙ୍କୁ କିଏ ସହାୟତା ଦେଉଥିଲା ଏବଂ ଏଇ ଗ୍ୟାଙ୍ଗରେ ଆଉ କୋଉ କୋଉ ମାନଙ୍କର ସମ୍ପୃକ୍ତି ରହୁଛି କି, ଏଭଳି ଅନେକ କୋଶ୍ଚିନ୍ର ବର୍ତ୍ତମାନ ଉତ୍ତର ଖୋଜୁଛି ବର୍ତ୍ତମାନ ଡିଆରଆଇ ଡିପାର୍ଟମେଣ୍ଟ। ଏଣୁ ଡିଆରଆଇ ଡିପାର୍ଟମେଣ୍ଟର ଗୋଟେ ବଡ ଟିମ୍ ବର୍ତ୍ତମାନ ଗଠନ ହେଇଛି, ଯୋଉ ଟିମ୍ କି ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ ଅଣାଯାଉଛି, ଭୁବନେଶ୍ୱର ଅଣାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଭୁବନେଶ୍ୱର କୋର୍ଟରେ ଆଜି ହାଜର କରାଯିବ। ଅନ୍ୟପଟେ ଯୋଉ କଥା ପୂର୍ବରୁ ମଧ୍ୟ କହୁଥିଲି, ଡିଆରଆଇ ପକ୍ଷରୁ ଗୋଟେ ଏଇଟା ଗୋଟେ ରାଜ୍ୟ ପାଇଁ, ରାଜ୍ୟ ଡିଆରଆଇ ପାଇଁ ଗୋଟେ ମଧ୍ୟ
କରାଯିବ। କିନ୍ତୁ ବର୍ତ୍ତମାନ ଦେଖିବା କି ନୂଆ ତରିକାରେ ବର୍ତ୍ତମାନ ସୁନା ଚାଲାଣ କରାଯାଉଛି। ଯେହେତୁ ବର୍ତ୍ତମାନ ଏୟାରପୋର୍ଟରେ, ବିମାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ନୂଆ ତରିକାରେ ସେମାନେ ଟ୍ରେନ୍ରେ ନେଉଛନ୍ତି, ସୁନା ଚାଲାଣ କରୁଛନ୍ତି ଏବଂ ଯେଭଳି ଭାବରେ 5 କୋଟି ଟଙ୍କାରୁ ଅଧିକ ସୁନା ବିସ୍କୁଟ ଜବତ କରାଯାଇଛି, ହୁଏତ ଏହାର ଚେର ନେଟୱାର୍କ ଆହୁରି ମଧ୍ୟ ଲମ୍ବିଛି ଏବଂ ଅନେକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତଦନ୍ତ ପରେ ପ୍ରକୃତ କାରଣ ସବୁ ସ୍ପଷ୍ଟ ହୋଇଯିବ, ଆଉ କାହା କାହାର ସବୁ ସମ୍ପୃକ୍ତି ରହିଛି, ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ତମାମ ସୂଚନା ପାଇଁ।